ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ିଲା ଅଡୁଆ। ପାଟନା ସିଭିଲ କୋର୍ଟ କେଜରିୱାଲଙ୍କ ସମନ ପଠାଇଛି। 19 ଅକ୍ଟୋବରରେ ହେବ ଶୁଣାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶିକ୍ଷିତ କହିବା ପ୍ରସଙ୍ଗକୁ ନେଇ କୋର୍ଟ କେଜରିୱାଲଙ୍କୁ ସମନ ଜାରି କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ଅଶିକ୍ଷିତ ବୋଲି କହି ଆକ୍ଷେପ କରିଥିଲେ। 3 ମାସ ପୂର୍ବରୁ 19 ମଇରେ ଟ୍ୱିଟରରେ ଏକ ପୋଷ୍ଟ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଘେରିଥିଲେ କେଜରିୱାଲ। 2000 ଟଙ୍କିଆ ନୋଟ୍ ବନ୍ଦ ହେବା ମାମଲାକୁ ନେଇ ଟ୍ୱିଟର ଜରିଆରେ କେନ୍ଦ୍ର ସରକାରଙ୍କୁ କରିଥିଲେ ଟାର୍ଗେଟ। ଏଥିସହ ସେ ପ୍ରଧାନମନ୍ତ୍ରୀଙ୍କୁ ଅଶିକ୍ଷିତ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗରେ କେଜରିୱାଲଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏବେ ପାଟନା କୋର୍ଟ ଏହି ମାମଲାରେ କେଜରିୱାଲଙ୍କୁ ସମନ ଜାରି କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ିଲା ଅଡୁଆ। ପାଟନା ସିଭିଲ କୋର୍ଟ କେଜରିୱାଲଙ୍କ ସମନ ପଠାଇଛି। 19 ଅକ୍ଟୋବରରେ ହେବ ଶୁଣାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶିକ୍ଷିତ କହିବା ପ୍ରସଙ୍ଗକୁ ନେଇ କୋର୍ଟ କେଜରିୱାଲଙ୍କୁ ସମନ ଜାରି କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କୁ ଅଶିକ୍ଷିତ ବୋଲି କହି ଆକ୍ଷେପ କରିଥିଲେ। 3 ମାସ ପୂର୍ବରୁ 19 ମଇରେ ଟ୍ୱିଟରରେ ଏକ ପୋଷ୍ଟ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଘେରିଥିଲେ କେଜରିୱାଲ। 2000 ଟଙ୍କିଆ ନୋଟ୍ ବନ୍ଦ ହେବା ମାମଲାକୁ ନେଇ ଟ୍ୱିଟର ଜରିଆରେ କେନ୍ଦ୍ର ସରକାରଙ୍କୁ କରିଥିଲେ ଟାର୍ଗେଟ। ଏଥିସହ ସେ ପ୍ରଧାନମନ୍ତ୍ରୀଙ୍କୁ ଅଶିକ୍ଷିତ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗରେ କେଜରିୱାଲଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏବେ ପାଟନା କୋର୍ଟ ଏହି ମାମଲାରେ କେଜରିୱାଲଙ୍କୁ ସମନ ଜାରି କରିଛନ୍ତି।